ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ସକାଳ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନେ। ସୋନପୁର ଜିଲ୍ଲାନୁ ଡୁଙ୍ଗରିପାଲି ବ୍ଲକ ଝୁମକା ଟିକରା ଠାନେ ଫି ବଛର ବାଗି ଇ ବଛର କରୋନା ଆଇନକେ ଆଗେ ରଖିକରି ଗିରିଗୋବର୍ଧନ ପୂଜା ହେଇଛି।
15ରୁ ମୁଇଁ ଲେଖବାରଟା ଆରମ୍ଭ କରିଥିଲି କବିତା। ମୁଇଁ 2015ରେ +2 ବରଗଡ଼ ବିକାଶରେ ପଢ଼ୁଥିଲା ସମୟରେ ଆମର୍ ଓଡ଼ିଆ ଅଧ୍ୟାପକ ପ୍ରକାଶ ସେଠ ତାଙ୍କର କବିତା ଦେଖିକରି ମୁଇଁ କବିତା ପ୍ରତି ଆକର୍ଷିତ ହେଇଥିଲି।
ଇ ଉଧେ ଦିବ୍ୟାଲୋକ ଭାବଲହରୀ ଝୁମକା ବହି ବାହାରି ବିଜେ କରିଛନ୍। ମୁଖିଆ କୁନୁଆ ଭାବେ ସମାଜସେବୀ ନରେନ୍ଦ୍ର ହୋତା, ସମ୍ମାନିତ କୁନୁଆ ମହେନ୍ଦ୍ର ମେହେର, ଡାକ୍ତର ସୁବଳ ମାଝୀ, କବି ବିପ୍ର ସାହୁ, ପବିତ୍ର ସାହୁ ଆର୍ ପବିତ୍ର ମୋହନ ପାଣ୍ଡିଆ ଯୋଗ ଦେଇଥିଲେ।
ମୋର୍ ମା ବାପା ବି ମୋତେ ବହୁତ ଉତ୍ସାହିତ କରିଛନ୍ତି କବିତା ଲେଖବାର୍କେ। ଆପଣମାନେ ମୋର୍ କବିତା ପଢ଼ବେ, କିଛି ଯଦି ଭୁଲ ଥିବା ମୋତେ ମାଫ କରିବେ ଆଉ ମୋତେ ଆଶୀର୍ବାଦ କରୁନ୍, ମୁଇଁ ଏନ୍ତା ଆଗକେ ବଢ଼ିପାରିବି।
ଦଶାବତାର ଭିତରେ ଥିବାର ପରଶୁରାମ ମହାପୁରୁର ପାହା ଆରୁ ଡୁଙ୍ଗରିର ବଢ଼ତି ଦିଗେ ସମକିର ସହଯୋଗ ରହୁ ବୋଲି ସେମାନେ କହିଥିଲେ।
ସତ୍ କଥା ମାନେ ସବୁ ଠିକ୍ ଭୁଲଟା କାଣା ହେଇଛେ ଯିଏ ଯାହା ପଛେ ଭାବୁ। କବିର୍ ହାତର୍ କଲମକେ କାହାର କାଏଁ ଡର୍, ସତ୍ କଥାକେ ଭାବି ଭାବି ଲେଖିନେସି ଚର୍ ଚର୍।
ସାଉଁରିଆ ଅଗ୍ରୱାଲ ସଭାର ମଙ୍ଗ ଧରିଥିବାର ବେଲକେ ଅମୂଲ୍ୟ ବେହେରା ସ୍ୱାଗତ, ଚିହ୍ନାର ଜନାର ଆରୁ ମଚା ସଞ୍ଚାଳନ କରିଥିଲେ।
ଲେଖା ଲେଖି ଯେବେ ଥିବା କଥା ସାଙ୍ଗେ ମହୁ, କିଏ ପଢ଼ିକରି ହସୁଥିବା କାହାର ଆଖିଥିବା ଲହୁ। ଗଛ।
ଅନିରୁଦ୍ଧ ବାରିକ ବିବରଣୀ ପାଠ କରିଥିବାର ବେଲକେ ଡକ୍ଟର ସୁଭାଷ ପାତ୍ର ବହି ଉପରେ ତିଲପତ କରିଥିଲେ।
ଏଇଟା ବୋଧହୁଏ ମଣିଷ ସଭ୍ୟତାର ଇତିହାସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଆମର ଯେଉଁ ଦୁଇଟା ଦୁଇଟା ବିଶ୍ୱଯୁଦ୍ଧ ହେଇଯାଇଛି, ଦୁଇଟା ବିଶ୍ୱଯୁଦ୍ଧରେ ଯେତେ ପ୍ରଭାବ ପଡ଼ିନଥିଲା ପୃଥିବୀରେ, କେବଳ ୟୁରୋପରେ ପଡ଼ିଥିଲା।
ଭାବଲହରୀର ଭାବ ଫୁଟେଇଥିଲେ ରୀତିମୟୀ ଦାସ। ଶେଷେ ଧନ୍ୟବାଦ ଦେଇଥିଲେ ଚନ୍ଦ୍ରମଣି ବାଗ।
କିନ୍ତୁ ଯେଉଁ ବିଶ୍ୱତ୍ରାସୀ କରୋନା ମହାମାରୀ ଯୋଗୁଁ ପ୍ରାୟ ସମଗ୍ର ମହାଦେଶରେ ରାଜାଠାରୁ ରଙ୍କ ପର୍ଯ୍ୟନ୍ତ, ଧନୀଠାରୁ ଦରିଦ୍ର ପର୍ଯ୍ୟନ୍ତ, ଯୁବଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ୟାର ପ୍ରଭାବ ପଡ଼ିଛି। ଯାର ଫଳରେ ଆଜି ବର୍ତ୍ତମାନ ଯେଉଁ ସଭାଟା ହେଉଛି, ଯେଉଁ ସାଂସ୍କୃତିକ ସଭା, ସାମାଜିକ।
ଝୁମକା ଡୁଙ୍ଗୁରି ସମ୍ପର୍କରେ ଗୋଟେ ଛୋଟିଆ ଲେଖା ବାହାର କରିଥିଲୁ। ପ୍ରକୃତରେ ଦେଖିବାକୁ ଗଲେ ବିଭିନ୍ନ ସ୍ଥାନରେ ଆମର ଐତିହାସିକ, ସାଂସ୍କୃତିକ ତଥା ଅତି ପୁରାତନ ଜାଗା ଗୁଡ଼ାକ ରହିଛି, ଯେଉଁଟାକି ଲୋକଲୋଚନକୁ ଆସିପାରି ନାହିଁ। ସେମିତି ମୁଁ ଆପଣଙ୍କୁ ଉଦାହରଣ ଦେବି ଚନ୍ଦଲିପାଟ ଦେବୀ। ଚନ୍ଦଲିପାଟ ଦେବୀଙ୍କର ସମ୍ପର୍କରେ ତ କାହିଁ ଆଦି ପୁରାତନ କାଳ।
ଏହି ସ୍ଥାନର ମୁଁ ଦେଖିଛି, ପର୍ବପର୍ବାଣୀ ଦେଖିଛି, ନାମଯଜ୍ଞ ଦେଖିଛି ଇତ୍ୟାଦି ଇତ୍ୟାଦି। ମିନିମମ୍ କମ୍ ପକ୍ଷେ 10,000 ପାଖାପାଖି ଲୋକ ଆଉଥିବେ, ଯାଉଥିବେ, ନାମଯଜ୍ଞ ହେବ। ସାଉରିଆ ବାବାଙ୍କର ଅବଦାନ, ଡାକ୍ତର ପାତ୍ରଙ୍କ ଅବଦାନ ଏବଂ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କର ସହଯୋଗ ସହାନୁଭୂତିରେ ଆଜି ଆମେ ପାଇଛୁ ପବିତ୍ର ପୁଣ୍ୟଭୂମି ଦୁର୍ଗା ଡୁଙ୍ଗୁରି। ଶ୍ରୀ ଅରବିନ୍ଦ କହୁଥିଲେ, ମୁଁ ତ ମୁଖ୍ୟ ବକ୍ତା ମୁଁ ହେବି ମୁଁ ଆଶା କରିନଥିଲି। ଜଣେ ଅତିଥି ଭିତରୁ ଗୋଟେ ହେବି, କିନ୍ତୁ ମୁଖ୍ୟ ଅତିଥି ଅଛନ୍ତି ଆମର ବିଶିଷ୍ଟ ସମାଜସେବୀ, ଶିକ୍ଷାପ୍ରେମୀ, ଟେକ୍ନିକାଲ କଲେଜ, ଫାର୍ମାସୀ କଲେଜ, ଓଡ଼ିଶାର ଗୋଟେ ବିଶିଷ୍ଟ କଲେଜ, ଏମ୍ ଫାର୍ମ ସବୁ ଖୋଲା ହେଇଛି। ଡିପ୍ଲୋମା ଫାର୍ମାସୀ ହେଲା 1986ରୁ।
ଯେତେବେଳେ ପରଶୁରାମଙ୍କର ବିଷୟରେ କହିଲେ, ଏ ଜାଗାରେ ଏନ୍ତା ଗୋଟେ ପରଶୁରାମଙ୍କର ପାଦ ପଡ଼ିଥିଲା। ଆର୍ ଯେତେବେଳେ ମୋତେ ସେ କହିଲେ, ମୋର ଗୋଟେ ଅଜବ ଟାଇପ୍ର ଭାବନା ଗୋଟେ ଯାହା ଥିଲା ଆଧ୍ୟାତ୍ମିକ ହିସାବରେ। ଆଜ୍ଞା ଗୋଟେ ବଢ଼ିଆ କଥାଟେ ଇହାଦେ କହୁଥିଲେ ଯେ ଆମର ସୌଭାଗ୍ୟ ହେ, କାକା ତ ଘରୁଆ ସମ୍ପର୍କ ଅଛି, କହୁଥିଲେ ଯେ ଆମେ 5-6 ବରଷ ଆଗରୁ ବରପାଲିରେ ଗୋଟେ ଚିନ୍ତା କଲୁ ପରଶୁରାମ ଜୟନ୍ତୀ କରବାର୍ ଲାଗି ଆଜ୍ଞା। ଆଉ 5 ବରଷ ହେଲା ଆମେ କରୁଛୁ। 1500 ବରପାଲି ବ୍ଲକରେ 1500 ବ୍ରାହ୍ମଣ ଏକଜୁଟ ହେଇକରି ଆମେ ପରଶୁରାମ ଜୟନ୍ତୀ ମନଉଛୁ। ଆଉ ଯେତେବେଳେ ଆଜ୍ଞା ମୋତେ କହିଲେ ଇନକେ ଆସବାର୍ ଲାଗି, ମୋତେ ଗୋଟେ ଅଜବ ଟାଇପ୍ର ଆଧ୍ୟାତ୍ମିକ ଚେତନାଟେ ମୋର ମନରେ ଜାଗ୍ରତ ହେଲା ଯେ ଆମର କିଛି କନେକ୍ସନ୍ ଅଛେ ଯେ ଆମେ ପରଶୁରାମ ମହାପ୍ରଭୁଙ୍କୁ ଜୟନ୍ତୀ ହିସାବରେ ଯେନ୍ ଇଏ କରୁଛୁ, ତାଙ୍କର ଇଏରେ ଆମର ସୌଭାଗ୍ୟ ଆଏ ଆମେ ଠିଆ ହେବାର୍ ଲାଗି ଆମେ ଆଜି ବଡ଼ ଜିନିଷ। ମୁଇଁ ଧନ୍ୟବାଦ ଦେମି କରୁଣାକର ଦାସ ଆଜ୍ଞାକୁ। ଆଜ୍ଞା କହୁଥିଲେ ଇହାଦେ 30 ବରଷ 40 ବରଷ ହେଲାନ ସେଇଟାକେ ନିଜେ ତାଙ୍କର ଇଏରୁ ତାକୁ ବଢ଼େଇଛୁ। ଅନ୍ୟ ଆଜ୍ଞାକୁ ଧନ୍ୟବାଦ ଦେମି, ବିପ୍ର ଆଜ୍ଞାକୁ ଧନ୍ୟବାଦ ଦେମି, ପାତ୍ର ଆଜ୍ଞାକୁ ଧନ୍ୟବାଦ ଦେମି, ଯେନ୍ମାନେ ସଂଶ୍ଳିଷ୍ଟ ଅଛନ୍। କାକା ଦାଦା ଆଜ୍ଞା ମାନେ ଆମେ ସବୁ ବରପାଲିର।
କାକା ଗୋଟେ ବଢ଼ିଆ କଥାଟେ କହିଲେ, ଗୋଟେ ପୁରୁଣା ଇତିହାସଟେ ଆରମ୍ଭ କଲେ। ଆମେ ଆଜ୍ଞା, ମୁଇଁ ଆଜି ଗୋଟେ ଅଜବ ଟାଇପର ବକ୍ତବ୍ୟ ଦଉଛେ ଆପଣମାନଙ୍କୁ। ବେଶୀ ଲୋକ ନାଇଁ ନ, 40-45 ଲୋକ ମାତ୍ର ଅଛନ୍। 45 ଲୋକରୁ ଜଣେ ଯଦି ଫିଲ୍ କରିପାରିଲା, ସେଟା ବି ଆମର ଲାଗି ବଡ଼ ଜିନିଷ। ପହଲା ଆମର ଅଞ୍ଚଳର ଲୋକମାନଙ୍କୁ ସୁଧରିବାର୍କେ ପଡ଼ବା ଆଜ୍ଞା, ଯେନ୍ଟା କି କିଛି ନା ହେଲେ 80 ବରଷ ହେଲାନ, ଆପଣ କିଏ ଫିଲ୍ ନାଇଁ କରିବେ, ସଭେ ଏଜୁକେଟେଡ୍। ଆମେ ଏଇ ଅଞ୍ଚଳର ଲୋକମାନଙ୍କୁ ଆଗକେ ବଢ଼ି ନାଇଁ ଦେବା, ନିଜେ ନାଇଁ ବଢ଼ବା, କାହାକେ ବଢ଼ି ନାଇଁ ଦେବା। ପୁରା ସିଧା କଥା ଆଜ୍ଞା, ଲୁକା ଛପା କିଛି ନାଇଁ। ଆମେ ଯଦି ଆମର ଲୋକକେ ପ୍ରଶଂସା କର୍ମା, ଆମର ଲୋକକେ ଆଗକେ ବଢ଼ି ଦେମା, ଏ ଅଞ୍ଚଳର ଉନ୍ନତି ଅଛି। ଅଲ୍ ୱାର୍ଲଡରେ ଟପ୍ ରାଙ୍କରେ ଅଛନ୍, ସେମାନେ କାଣା କରସନ୍? ବଡ଼ ବଡ଼ ପୋଷ୍ଟରେ ଅଛନ୍ ଆଜ୍ଞା। ଜଣେ ସାଇଣ୍ଟିଷ୍ଟ ଅଛି, ଜଣେ ନିଜେ ଇଣ୍ଡଷ୍ଟ୍ରି ବସେଇଛି ଟାୟାରର, ନାସା ଯେନ୍ଟାକି ଫେସିଲିଟେଟ୍ କରିଦେଲା ତାହାକୁ, ତିରୁପତି ପାଖେ ଗୋଟେ ଜାଗାରେ ସେମାନେ ବସେଇଛନ୍। ସମ୍ବଲପୁରର ପିଲା, ପାଟନାଗଡ଼ର ପିଲା ଗୋଟେ ସାଇଣ୍ଟିଷ୍ଟ। ଅବଦୁଲ କଲାମ ଯେନ୍ ପୋଷ୍ଟରେ ସାଇଣ୍ଟିଷ୍ଟ ଥିଲେ, ତାର ସିନିୟର ପୋଷ୍ଟରେ କମ୍ ଏଜର ପିଲାଟେ ଜଏନ୍ କରି। ସେମାନେ କାଣା କରସନ୍? ସର୍ଭିସର 5%ରୁ ଆରମ୍ଭ କରିକିରି 30% ପାର ଇୟର ଯାହା ଇନକମ୍ ହେସି ଗୋଟେ ଜାଗାରେ ରଖିଦେସନ୍, ଆଉ ବର୍ଷକ ଥରେ ମାସେ ଲାଗି ଛୁଟି ନେସନ୍। ଆଉ ଇ ଅଞ୍ଚଳରେ 10ଟା ଡିଷ୍ଟ୍ରିକ୍ଟରେ 100ରୁ 150ଟା କଲେଜରେ ପିଲାମାନଙ୍କୁ ଆୱାରନେସ୍ କରାଯାଏସି, ପାଠ ପଢ଼ାଯାଏସି, ଶିକ୍ଷା ଦିଆଯାଏସି, ଆର୍ ଆଗକୁ ବଢ଼ବାର୍ ଲାଗି ସାହାଯ୍ୟ କରାଯାଏସି। ଆମର ଯଦି ଏ ଅଞ୍ଚଳର ଜଣେ ଚାହିଁବେ, ଆଜି ମୁଇଁ ନାଁ ନାଇଁ ଧରେ, ଅପ୍ରୀତିକର ପରିସ୍ଥିତି ମୁଇଁ କାହାକେ ଆଣବାର୍ ଲାଗି ନାଇଁ ଚାହେଁବାର, ଜଣେ ଯଦି ଚାହିଁବେ ଆମର ଅଞ୍ଚଳ।